ନମସ୍କାର, ଜୟ ଜଗନ୍ନାଥ। ସକାଳର ଜଳଖିଆରେ ଥିଲା ଗାଜର ପକା ଉପମାକୁ ଘୁଗୁନି। ମନ ଶାନ୍ତି କରି ଖାଇ ଦେଇଥିଲୁ ପେଟେ। ତାକୁ ଖାଇସାରିବା ପରେ ମୁଁ ଆରମ୍ଭ କରିଦେଇଥିଲି ରୋଷେଇ। ଯେହେତୁ କାର୍ତ୍ତିକ ମାସରେ ଆଉ ଆଇଁଷ ଖିଆ ହେବନି, ରବିବାର ଥିବାରୁ ଆଜି ଘରକୁ ମାଛ ଆସିଥିଲା। ତାକୁ ଧୁଆଧୋଇ କରି ଲୁଣ ହଳଦୀ ଗୋଳେଇ ଫାଷ୍ଟ ଡୁଗୁ ପାଇଁ ଦୁଇ ପିସ୍ ଭାଜି ଦେଇକି ରଖିଦେଇଥିଲି। ତାପରେ ତରକାରୀ ପାଇଁ ମାଛ ସବୁକୁ ଭଲ ଭାବରେ ଭାଜିକି ରଖିଦେଇଥିଲି। ଡୁଗୁକୁ ଖୁଆଇବା ଭିତରେ ମମି ମାଛର ମସଲା କରିଦେଇଥିଲେ। ମୁଁ ବାସ୍ ଗରମ ପାଣି କରି ମାଛ ତରକାରୀ ଦେଇ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି କିଛି ସମୟ। ବାହାରକୁ ଯାଇ ଦେଖିଲା ବେଳକୁ ବର୍ଷା ଛେଚୁଛି, ଛାଡ଼ିବାର ନାଁ ହିଁ ନେଉନି। ତା ସହିତ ଏପଟେ ମାଛ ତରକାରୀ ଆମର ହେଇଯାଇଥିଲା।
ବିଜୁଳି ଘଡ଼ଘଡ଼ି ମାରୁଛି ନା।
ଲାଷ୍ଟରେ ଧନିଆ ପତ୍ର ପକେଇ ଦେଇଥିଲି। ତା ସହିତ କାକୁଡ଼ି ଆଉ ପିଆଜ, ଦହି, କଞ୍ଚା ଲଙ୍କାକୁ ସାଲାଡ଼ କରିଦେଇଥିଲି। ମାଛ ତରକାରୀଟାର କଲର୍ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ପାଗକୁ ଗରମ ଗରମ ମାଛର ଝୋଳ, ଓହୋ!